ଆନନ୍ଦପୁର ଉପଖଣ୍ଡ ସଢା ପଞ୍ଚାୟତର ବିକାଶ ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ପାଲଟିଛି। ସଢା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାମଲଙ୍କ ଉଦ୍ୟୋଗ ଓ ପ୍ରଚେଷ୍ଟା କ୍ରମେ ବରଗଡ଼ିଆଠାରେ ନିର୍ମିତ ହୋଇଛି ଏକ ମିନି ପାର୍କ। ଏହି ପାର୍କରେ ଢେଙ୍କା ଓ ସଢା ପଞ୍ଚାୟତର ଅଞ୍ଚଳର ଶିଶୁମାନେ, ବୃଦ୍ଧାମାନେ ମନୋରଞ୍ଜନ କରି ନିଜ ନିଜର ସମୟ ଅତିବାହିତ କରିବେ। କରୋନା ମହାମାରୀ ପାଇଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଦୋଳି ସହ ବିଭିନ୍ନ ଖେଳ ଉପକରଣ ରହିବାର ଲକ୍ଷ୍ୟ ରଖାଯାଇଛି। ପାର୍କ ଭିତରେ ବିଭିନ୍ନ ଫୁଲ ଗଛ ସହ ଆଲୋକୀକରଣ କରାଯାଇଛି। ବୃଦ୍ଧ ବୃଦ୍ଧାମାନେ ପ୍ରାତଃ ଭ୍ରମଣ ପାଇଁ ପାର୍କ ଭିତରେ ଟାଇଲରେ ରାସ୍ତା ନିର୍ମାଣ କରାଯିବା ସହ ଉଭୟ ପାର୍ଶ୍ୱରେ ଭିନ୍ନ ଭିନ୍ନ ଫୁଲ ଗଛ ଲଗାଯାଇଛି। ବୃଦ୍ଧ ବୃଦ୍ଧାମାନେ ପାର୍କରେ ବସିବା ପାଇଁ 20 ଗୋଟି ଅତ୍ୟାଧୁନିକ ଚୌକିର ମଧ୍ୟ ବ୍ୟବସ୍ଥା କରାଯାଇଛି। ହାଟଡିହି ବ୍ଲକ ଅଞ୍ଚଳରେ ପାର୍କ ନଥିବାରୁ ଏହା ସମ୍ପୂର୍ଣ୍ଣ ହୋଇଗଲେ ଆଗାମୀ ଦିନରେ ଶିଶୁ ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଭରପୁର ମନୋରଞ୍ଜନ ଯୋଗାଇ ଦେବାର ଲକ୍ଷ୍ୟ କରାଯାଇଛି। ସରପଞ୍ଚ ଜୟନ୍ତୀ ସାମଲଙ୍କର ଏହିଭଳି ଉନ୍ନୟନମୂଳକ ପଦକ୍ଷେପ ଓ ଚିନ୍ତାଧାରାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।